ଜେଲ୍ ଗଲେ ପୂର୍ବତନ ତହସିଲଦାର ସଂଗ୍ରାମ କେଶରୀ ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ପୂର୍ବତନ ତହସିଲଦାର ସଂଗ୍ରାମ କେଶରୀ ଜେନାଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିଛି। ବର୍ତ୍ତମାନ ସେ ରାଜସ୍ୱ ବିଭାଗରେ କାର୍ଯ୍ୟରତ ଥିଲେ। ତାଙ୍କ ଆୟଠାରୁ 197% ଅଧିକ ସମ୍ପତ୍ତି ସେ ଠୁଳ କରିଛନ୍ତି। ସଂଗ୍ରାମ କେଶରୀ ଜେନାଙ୍କ ବିରୋଧରେ ସେକ୍ସନ 13(2) RW 13(1) ଭଳି ସଙ୍ଗୀନ ଦଫା ଲାଗିଛି।
ସଂଗ୍ରାମ କେଶରୀ ଜେନା, ଏକ୍ସ ତହସିଲଦାର ବୁଗୁଡ଼ା, ତାର ଡିସପ୍ରପୋର୍ସନେଟ୍ ଆସେଟ୍ ବାହାରିକି ସେ ଆଜି ଫରୱାର୍ଡ଼ ହେଇଛି। ତାର 4ଟା ପ୍ଲଟ୍ और 2ଟା ଘର ବାହାରିଛି। ଇନ୍ ଆଡ଼ିସନ୍ ଟୁ that 5ଟା ଗାଡ଼ି, ଇନକ୍ଲୁଡ଼ିଂ ଗୋଟେ ଗାଡ଼ି ସେ ବିନାମୀରେ କରିଛି। ସେଟା ଛାଡ଼ିକି ସେ ଆଉ ଗୋଟେ ପ୍ଲଟ୍ ବିନାମୀ ନାଁରେ କିଣିବାକୁ ବି ଆଡ଼ଭାନ୍ସ ପେମେଣ୍ଟ କରିଥିଲୁ।